ହ୍ୟାଲୋ ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ସକାଳୁ ସକାଳୁ ଭାଇ ମୋର ବୁଟ ସିଝା ଆଳୁ ବନାଉଛି ବର୍ତ୍ତମାନ।
11ଟା ହେଲାନି, ଉଠିବା।
ମୁଁ ଆକ୍ଚୁଆଲି ଟାଇମ୍ଟା କହିବା ପାଇଁ ଚାହୁଁଥିଲି, କିନ୍ତୁ ଭାଇ ଯେହେତୁ କହିଦେଲା, ମୁଁ ସେପଟୁ ଭାବିକି ଆସିଥିଲି ଯେ ଟାଇମ୍ଟା କହିବିନି ବୋଲି। ଯେହେତୁ 11ଟା ବାଜିଲାଣି, ହଁ, ଟିକେ ଲେଟ୍ ହେଇଯାଇଛି। ଆଉ ଏଇଟା କ'ଣ?
ଏଇଟା ରଖିଥିଲି ଚକୋଲେଟ୍, ଆଉ ସେ ଚକୋଲେଟ୍ ପାଣି କେମିତି ହେଇଗଲା?
ଏବେ ଫ୍ରିଜ୍ଟା ବନ୍ଦ ଥିଲା ପରା।
ହଁ ଯେ, ସବୁ ଜାଗାରେ ପାଣି କେମିତି ହେଇଗଲା ତାହେଲେ?
ମୁଁ ଜାଣିନି।
ବରଫ ହେଇଛି ଭାଇ।
ହବନି ନା, ସେଟା ତଳ ଅଛି, ଏଇଟା ବରଫ ହେଇଯିବନି? ଡିପ୍ ଫ୍ରିଜ୍ ତଳଟା ପରା।
ଏଠି ଗୋଟେ ପାଣି ରଖିଛି, ସେଇ ପାଇଁ ଏଇଟା ହେଇଛି ବରଫ।
ନା, ଏଟା ପାଣି ନଥିବ।
ତୁ କହୁଛି, ତୁ ମାନୁନି ମୋ କଥା ଆଉ।
ଯାହା ବି ହଉ, ବରଫ ହେଇଛି ଆଉ କିଛି।
ଲାଷ୍ଟକୁ ଚକୋଲେଟ୍ ହେଇଥିବ।
ସେଟା ପରେ ଖାଇଲେ ହବନି?
ସେ ବି ବରଫ ହେଇଛି।
କୋଇନ୍ସିଡେନ୍ସ, ସେଟା ବରଫ ହେଇଯାଇଛି। ତ ଆମର ପୁରା ଓଟ୍ସ ଖାଇବାର ଥିଲା ଆଜି ସକାଳୁ, ପ୍ଲାନିଂ ଚେଞ୍ଜ।
ଥକିଗଲାଣି ଛୁଆ, ରହ ଟିକେ ଥଣ୍ଡା ପିଇକି ହେଲା।
ତମର କୋଉ କ୍ଲାସ୍? ସେଭେନ୍ଥ। ପିଲା ସେଭେନ୍ଥରେ ପଢ଼ୁଛି, ଯାହା ସୂତ୍ରରୁ ଜଣାପଡ଼ିଲା। ତ ଭଲ ଲାଗୁଛି, ଦେଖାଯାଉଛି ତ ବଢ଼ିଆ ଦେଖାଯାଉଛି। ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଲାଗୁଛି। ହଁ, ବାହାରିଛି ଏବେ ସେଇ ଯେଉଁ ଆଇକନିକ୍ ଛୁରୀ। ଏଟା ଖଚ ଖଚ ସାଉଣ୍ଡ ପାଇଁ ମୋତେ ବହୁତ ପସନ୍ଦ। ଦେଖାଯାଉ, ତିଆରି ହେଲା ପରେ ଜଣାପଡ଼ିବ କେମିତି ଲାଗୁଛି। ମୁଁ ସେଇ ଯାଏଁ ବ୍ରସ୍ କରିଦିଏ।
କରିଦେ, କରିଦେ।
Baby, you give me ice and fire. You're chilling when the rain. You're some kind of butterfly. Baby, you
show friend, time around 2ଟା ବାଜିଲାଣି ଆଉ ବହୁତ ଜୋର ବିଜୁଳି, ବର୍ଷା ବି ପୁରା ବହୁତ ଜୋର। ହଠାତ୍ କେମିତି କାଳବୈଶାଖୀ ଟାଇପ୍ର ବର୍ତ୍ତମାନ ଆସେ, ଦେଖିପାରୁଥିବେ, ବହୁତ ଜୋର ବର୍ଷା ପବନ ବି ହେଉଛି। ମୋ ଭାଇ ବାହାରିଥିଲା କାମକୁ, କିନ୍ତୁ ଯାଇପାରିଲାନି। ତାକୁ ମନା କଲି ଯାଆନି, ବହୁତ ଜୋର ଘଡ଼ଘଡ଼ି ମାରୁଛି। ସେ ବସିଗଲା ଏବେ, ତାର କ'ଣ ମେଡ଼ିସିନ ଫେଡ଼ିସିନ କାଢ଼ିକି କ'ଣ ଗୋଟେ କରିବ। ଆଉ କ'ଣ ଦେହ ଭଲ ନାହିଁ କି? ବାପରେ, ବିଜୁଳି ମାନେ ସେପଟେ ବି ମାରିଲା ତ ମୁହଁରେ ପଡ଼ିଲା ପୁରା। ଶୁଣିପାରୁଥିବେ କେତେ ଜୋର ବର୍ଷା, ଘଡ଼ଘଡ଼ି, ଲୋକମାନେ ଦୌଡ଼ୁଛନ୍ତି। ଯାହା ହଉ, ଏତେ ଦିନ ମାନେ ଯେଉଁ ଗରମ ଯେଉଁ ହେଉଥିଲା, ଯାହା ହଉ ଟିକେ ବର୍ଷା ଫର୍ଷା ହେଇକି ଟିକେ ଭଲ ଲାଗୁଛି ଏବେ, ନା କ'ଣ? ନା ଅତିରିକ୍ତ ଗରମ ହେଉଥିଲା ଯେ, ଆଉ ସ୍ପେଶାଲି ତ ଆମ ରୁମ୍ରେ ତ ମଶା ଆଉ ଗରମ, ଏଇ ଦୁଇଟାକୁ ଯଦି ସର୍ଭାଇଭ୍ କରିଦେବ ଜଣେ ଯିଏ। ସୋ ବହୁତ ଜୋର ଭୋକ ଲାଗିଲା ମୋତେ, କ'ଣ କରିବି, ଲଗେଇ ଦେଇଛି ଗ୍ୟାସ୍। ମୋତେ ଜଣା ନାହିଁ ବନେଇବା ହେଉଛି ଓଟ୍ସ, ମସଲା ଓଟ୍ସ। ତ ମୁଁ ଟ୍ରାଏ କରିବି ବନେଇବା ପାଇଁ, ଠିକ୍ ଅଛି। ତ ଫାଷ୍ଟ ଆଗେ ମୁଁ ଭାବିଛି, ଦେଖିଲି ୟୁଟ୍ୟୁବରେ ଦେଖିଲି, ଫାଷ୍ଟ ଆଗେ ସେ ତେଲ କ'ଣ ପକାଇଲା ଗୋଟେ, ଟିକେ ତେଲ ଟିକେ ପକାଇଦେବା। ତେଲ ଟିକେ ନେଇ ନେବା। ଗୋଟା ଜିରା ଅଛି କି ନାହିଁ ଦେଖିବାକୁ ପଡ଼ିବ। ଅଛି। ତେଲ ଟିକେ ଗରମ ହେଇଯାଉ। ମାନେ ଏତେ ଜୋର ଭୋକ ଲାଗିଲାଣି, ନିଜେ କିଛି ବନେଇକି ଖାଇବା ପାଇଁ ପଡ଼ିଲା ମୋତେ ଆଜି। ଭାଇ ପଳେଇଛି କାମକୁ, ତ ଗୋଟା ଜିରା ଟିକେ ପକେଇଦେବା ଏଇନା।
ପେନ୍ ଆକ୍ଚୁଆଲି ପେନ୍ ଗରମ ହେଲା ପରେ ହିଁ ତେଲ ପକେଇକିନା ତାପରେ ଗୋଟା ଜିରା ପକେଇବା କଥା। କିନ୍ତୁ ମୁଁ ଯେହେତୁ ମାନେ ପ୍ରଫେସନାଲି ନୁହଁ, ରୋଷେଇ ଆସେନି, ଫିର୍ ବି ମୁଁ ଟ୍ରାଏ କରୁଛି ନିଜେ ବନେଇକିନା ଖାଇବା ପାଇଁ। ମାନେ ହେଇଗଲାଣି, ହେଲେ ତେଲ ଗରମ ହେଇଗଲାଣି, ତ ଟିକେ କଞ୍ଚା ପିଆଜ ଟିକେ ପକେଇଦେବା। ଠିକ୍ ଅଛି, କାଟିକି ରଖିଥିଲି ଆଗରୁ। ସେ ଭାବିକି ମୁଁ ଷ୍ଟାର୍ଟ କରୁଛି ବନେଇବା। ବିଲାତି ଗୋଟେ, ପିଆଜ ଗୋଟେ କାଟି ଦେଇଥିଲି ଆଗତୁରା। ତ ତାପରେ କିଛି ଦେଖୁଥିବେ ମସଲା ଫସଲା ଅଛି, ଟିକେ ପକେଇଦେବା ହାଲକା ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଆଉ କ'ଣ ଅଛି ସେ ଯାହା ଗୁଣ୍ଡ ଅଛି ଟିକେ ପକେଇଦେବା। ଆଉ ଗରମ ମସଲା, ଧନିଆ ଗୁଣ୍ଡ ସବୁ ଦେଇକି ପୁରା ଘାଣ୍ଟି ଦେବା। ସେ ଯେଉଁ ବିଲାତିଟା ସିଝିବା ଦରକାର ଭଲସେ। ପାଖାପାଖି ଟିକେ ଫୁଟିଗଲାଣି। ପାଣି ଯେଉଁ ଦେଇଥିଲି ଟିକେ ହାଲକା ପକେଇଦେବା ହେଉଛି ଓଟ୍ସ। ଟିକେ ଖାଇପାରିବି ସେତିକି ବନେଇବି, ନହେଲେ ନଷ୍ଟ ହେବ ଖାଲି ବେକାର। ଯଦି ଫାଲତୁ ଘଟିଆ ବନିଯିବ। ଏଇଟା ହିଁ, ଏଇଟା ଗୋଟେ ଫ୍ରି ମିଳିଥିଲା ବଡ଼ଟାରେ, ତ ସେଇଟା ହିଁ ବନଉଛି। ଥିଲା, ରଖିଦେଇଥିଲି ଘରେ। ଜାଣିନି କେମିତି ହେବ, ବଟ୍ ଦେଖାଯାଉ କେତେ ଦୂର ସକ୍ସେସଫୁଲ୍ ରହୁଛି। ୟୁଟ୍ୟୁବରେ ତ ଯେମିତି ଦେଖିଥିଲି ସେମିତି ତ ଦେଖାହେଉଛି, ବଟ୍ ଟେଷ୍ଟ କ'ଣ ଥିବ ସେଇଟା ଜଣା ନାହିଁ। ଭୋକ ଲାଗିଛି, ବାସ୍ ଖାଇବା କଥା ଆଉ କ'ଣ। ଆକ୍ଚୁଆଲି ବିଲାତି ମୁଁ ଖାଏନି, ଫିର୍ ବି ମାନେ ହାଫ୍ ଦେବା କଥା, କିନ୍ତୁ ମୁଁ ଦେଇଦେଇଛି ଫୁଲ୍ ଗୋଟେ ବିଲାତି। ସୋ ପ୍ରସ୍ତୁତ ହେଇଗଲା ମୋର ଓଟ୍ସ। ଟେଷ୍ଟ କରିକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ସେ ଯାଏଁ ମୋ ସହିତ ଯୋଡ଼େଇକି ରହିଥାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ତ ସେ ଯାଏଁ ଟାଟା।